ମୁଁ ବହୁତ ଚିନ୍ତା କରିସାରିଲିଣି ବାପା, କିନ୍ତୁ ରାଜ ସ୍କୁଲର ହେଡ୍ ହେବା ପାଇଁ କାହିଁକି ରାଜି ହେଲେ ମୁଁ ସେ କଥା ବୁଝିପାରୁନି।
ମୁଁ ଜାଣିଛି କ'ଣ ପାଇଁ ରାଜି ହେଇଛି। ରାଜ ତମ ପାଇଁ ରାଜି ହେଇଯାଇଛି।
ମୋ ପାଇଁ?
ହଁ, ତମକୁ ବାହା ହେଲା ପରେ ରାଜ ବହୁତ ବଦଳି ଯାଇଛି, ଭଲ ହେଇଯାଇଛି।
ନାଇଁ ବାପା, ସେ କଥା ନୁହଁ। ମୋତେ ଆପଣଙ୍କ କଥା ଠିକ୍ ଲାଗୁନି। ରାଜ ମୋ ପାଇଁ ଏମିତି ନିଷ୍ପତ୍ତି କେବେ ବି ନେଇନଥିବେ। ୟା ପଛରେ କିଛି ନା କିଛି କାରଣ ଅଛି ବାପା।
ତମେ ଠିକ କହିଛ ରାନୀ, ଠିକ କହିଛ ତମେ। ମୁଁ ସ୍କୁଲର ହେଡ୍ ହେବା ପାଇଁ ନିଷ୍ପତ୍ତି ନେଲି, ନିଶ୍ଚୟ କିଛି କାରଣ ଥିବ ଏହା ପଛରେ। ଆପଣ କ'ଣ ଭାବୁଛନ୍ତି ମିଷ୍ଟର ଜୟଶଙ୍କର? ମୁଁ ବାହା ହେଲି ଆଉ ଆପଣଙ୍କ ବୋହୂଙ୍କ କଥା ଶୁଣି ମୁଁ ନିଜକୁ ଚେଞ୍ଜ କରି ସ୍କୁଲର ସବୁ ଦାୟିତ୍ୱ ନେଇଗଲି, ସେଇଥିପାଇଁ ମୁଁ ସ୍କୁଲର ହେଡ୍ ହେଲି। You are wrong, Mister Jaishankar.
ତାହେଲେ ପୁଣି ହଠାତ୍ ତମେ ଏ କଥା ପାଇଁ କାହିଁକି ରାଜି ହେଇଗଲ?
କାରଣ ତମେ ଜାଣିଛ ରାନୀ। ଭାବ ଭାବ, ଓ କମନ, ଟିକେ ଭାବିକି ଦେଖ ମୁଁ କାହିଁକି ଜଏନ୍ କଲି ସ୍କୁଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।